After 1 year gap, because last year we could not hold the annual sports due to some reasons. So after 1 year gap, this year we are again organizing the annual sports, which is a tradition of all academic curriculum.
କ୍ରୀଡ଼ା ମାନବ ଜୀବନର ଏକ ସ୍ୱତନ୍ତ୍ର ମହତ୍ତ୍ୱକୁ ବଖାଣି ବସେ। ବିଶେଷ କରି ଯୁବା ପିଲାମାନଙ୍କ ପାଇଁ କ୍ରୀଡ଼ା କସରତ, ଶାରୀରିକ ବ୍ୟାୟାମ ଏକ ସ୍ୱତନ୍ତ୍ର ମହାର୍ଘ ସମୟ ସୃଷ୍ଟି କରେ। ହାଇଟେକ୍ ବିଜ୍ଞାନ ଓ ବାଣିଜ୍ୟ ମହାବିଦ୍ୟାଳୟର 17ତମ ବାର୍ଷିକ କ୍ରୀଡ଼ା ଉତ୍ସବ ବିଦ୍ୟାଳୟର ବିସ୍ତୀର୍ଣ୍ଣ ଖେଳ ପଡ଼ିଆରେ ଖୁବ୍ ମହାସମାରୋହରେ ଉଦ୍ଘାଟିତ ହୋଇଛି। କ୍ରୀଡ଼ାଙ୍ଗନକୁ କ୍ରୀଡ଼ା ଧ୍ୱଜାରେ ପଲ୍ଲବିତ କରିବା ସମୟରେ ମଞ୍ଚରେ ହାଇଟେକ୍ ବିଜ୍ଞାନ ଓ ବାଣିଜ୍ୟ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଚିତ୍ତରଞ୍ଜନ ସାହୁ, ଉପାଧ୍ୟକ୍ଷ ବିଭୂତି ଭୂଷଣ ବେହେରା ଏବଂ ଇଂରାଜୀ ବିଭାଗୀୟ ମୁଖ୍ୟ ଡକ୍ଟର ଶରତ ନାୟକ ପ୍ରଦୀପ ପ୍ରଜ୍ୱଳନ କରି ମଞ୍ଚକୁ ସ୍ପଷ୍ଟ ଦିବାଲୋକରେ କେମିତି ମନ୍ତ୍ରମୁଗ୍ଧ କରୁଥିଲେ। ଅଗ୍ନିର ଜ୍ୱଳନ୍ତ ଶିଖା ପ୍ରତ୍ୟେକ ଯୁବାମାନଙ୍କର ସଂକେତକୁ ବହନ କରୁଥିଲା। ବିଦ୍ୟାର୍ଥୀମାନେ ପାଖ ମାଙ୍କ ମନ୍ଦିରରୁ ଅଗ୍ନି ଆଣି କ୍ରୀଡ଼ାଙ୍ଗନକୁ କରୁଥିଲେ ମନ୍ତ୍ରାପ୍ଲୁତ। ଏହି ଅବସରରେ ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଡକ୍ଟର ରାକେଶ ପାଣିଗ୍ରାହୀ କ୍ରୀଡ଼ା ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଦ୍ୟାର୍ଥୀମାନଙ୍କୁ ପାଠ ପଢ଼ିବା ସହିତ ଖେଳ କସରତ ଉପରେ ବିସ୍ତୃତ ଜ୍ଞାନ ଦେଇଥିଲେ। ବିଦ୍ୟାର୍ଥୀମାନଙ୍କ ଭିତରେ ବହ୍ନି ଶିଖା, ଯୁବ ସୁଲଭତାର ଗୁଣକୁ ବଖାଣୁଥିଲେ ହାଇଟେକ୍ ବିଜ୍ଞାନ ବାଣିଜ୍ୟ ମହାବିଦ୍ୟାଳୟର ଓଡ଼ିଆ ବିଭାଗୀୟ ମୁଖ୍ୟ ତଥା ଆନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟଶିଳ୍ପୀ ଡକ୍ଟର ଚିତ୍ତରଞ୍ଜନ ସାହାଣୀ। ବିଦ୍ୟାର୍ଥୀମାନଙ୍କ ମନରେ ଥିଲା ଏକ ସ୍ୱତନ୍ତ୍ର ଜାଗୃତ ଭାବନା, ହଁ ହଁ, ମୁଁ ଜିତିବି, ମୁଁ ନ ଜିତିଲେ ବି ମୁଁ ହାରିଯାଇ ଆଉ ଜଣକୁ ଜିତେଇବି। ଜିତିବା ହାରିବା ଆମରି ପାଖରେ ଥାଉ ଏବଂ ଆମ ଭିତରେ ଭାତୃଭାବ, ଭଗ୍ନୀର ଭାବନା ଜାଗୃତ ହୋଇ ରହିଥାଉ। ପାଠ ପଢ଼ିବା ସହିତ ସୁସ୍ଥ, ସବଳ ଏବଂ ନିରୋଗ ମଣିଷଟିଏ ହେବା ପାଇଁ କ୍ରୀଡ଼ା କସରତର ଭୂମିକା ନିହାତି ଅପରିହାର୍ଯ୍ୟ ହୋଇପଡ଼ିଛି। ଏହି ଅବସରରେ ହାଇଟେକ୍ ବିଜ୍ଞାନ ଓ ବାଣିଜ୍ୟ ମହାବିଦ୍ୟାଳୟ ତାର 17ତମ କ୍ରୀଡ଼ା ମହୋତ୍ସବକୁ ଅତି ସୁନ୍ଦର ଭାବରେ ଆୟୋଜନ କରି ସମାହିତ କରିଛି। ଅଧ୍ୟାପକ ଅଧ୍ୟାପିକାମାନଙ୍କର ସାହଚର୍ଯ୍ୟ ଏବଂ କର୍ତ୍ତବ୍ୟନିଷ୍ଠା, ବିଶେଷ କରି ଗାଇଡାନ୍ସରେ ବିଦ୍ୟାର୍ଥୀମାନଙ୍କର 17ତମ କ୍ରୀଡ଼ା ଉତ୍ସବ ଆନନ୍ଦମୁଖର ହୋଇଉଠିଛି। ଏହି ସମୟଟି ବୋଧହୁଏ ଆସନ୍ତାକାଲି ପାଇଁ ଅତୀତ ହୋଇପାରେ, କିନ୍ତୁ ବିଦ୍ୟାର୍ଥୀଙ୍କ ମନରେ ଏକ ସ୍ୱତନ୍ତ୍ର ଖେଳୁଆଡ଼ ମନୋଭାବ ଜାଗୃତ କରି ରଖିବ, ଏଥିରେ ସନ୍ଦେହ ନାହିଁ।